ପିଡ଼ିଏସ ଚାଉଳ ବଣ୍ଟନକୁ ନେଇ ବଜାର ନିରୀକ୍ଷକଙ୍କୁ ଘେରିଲେ ସ୍ଥାନୀୟ ବାସିନ୍ଦା। ଏଭଳି ଦୃଶ୍ୟ କୋରାପୁଟ ବ୍ଲକ ମହାଦେବପୁର ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ଦେଖିବାକୁ ମିଳିଛି। ଚାଉଳ ଓଜନକୁ ନେଇ ଦେଖାଦେଇଛି ବିବାଦ। ଏନେଇ ବଜାର ନିରୀକ୍ଷକଙ୍କୁ ଘେରିଛନ୍ତି ସ୍ଥାନୀୟ ବାସିନ୍ଦା। ସରକାର ଦେଉଛି, ତୁମେ କାହିଁକି କାଟୁଛ? ଏଭଳି ପ୍ରଶ୍ନରେ ଅଧିକାରୀଙ୍କୁ ଘାଇଲା କଲେ ହିତାଧିକାରୀ। ଅଧିକାରୀ ଜଣକ ଲୋକଙ୍କୁ ବୁଝାସୁଝା କରିବା ପରିବର୍ତ୍ତେ ନାଲି ଆଖି ଦେଖାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଏଠାରେ ପିଡ଼ିଏସ ଚାଉଳ ବଣ୍ଟନରେ ଅନିୟମିତତା ଦେଖିବାକୁ ମିଳିଥିବା ବେଳେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା। ତେବେ ମଙ୍ଗଳବାର ସକାଳୁ ହିତାଧିକାରୀ ଚାଉଳ ଗୋଦାମ ଘର ସମ୍ମୁଖରେ ଓଜନ କମ୍ ଆସୁଥିବା ନେଇ କରିଥିଲେ ହଙ୍ଗାମା। ଏନେଇ ସ୍ଥାନୀୟ ଲୋକ ପ୍ରତିନିଧି ହିତାଧିକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରିବା ସହ ବଜାର ନିରୀକ୍ଷକଙ୍କୁ ସୂଚନା ଦେଇଥିଲେ। ଅଧିକାରୀ ଜଣକ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ସମସ୍ତ ଅଭିଯୋଗକାରୀଙ୍କୁ ନାଲି ଆଖି ଦେଖାଇ ଦୁର୍ବ୍ୟବହାର କରିଥିବା ଦେଖିବାକୁ ମିଳିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିକ୍ରିୟା ନେବାକୁ ଚାହିଁବାରୁ ସେମାନଙ୍କୁ ମଧ୍ୟ ସେ ଦୁର୍ବ୍ୟବହାର କରିଛନ୍ତି। ପରେ ଅଧିକାରୀ ଜଣକ ଉକ୍ତ ଘଟଣାରେ କୌଣସି ସତ୍ୟାସତ୍ୟ ନାହିଁ, ଅଯଥାରେ ଘଟଣାକୁ ରାଜନୈତିକ ଦଳର ପ୍ରତିନିଧିମାନେ ବିବାଦୀୟ କରୁଛନ୍ତି ବୋଲି ସଫେଇ ଦେଉଛନ୍ତି। ପିଡ଼ିଏସ ଚାଉଳ ପ୍ରତି ବସ୍ତାରେ 2ରୁ 2.5 କିଲୋ କମ୍ ରହୁଥିବା ହିତାଧିକାରୀଙ୍କ ସମେତ ଚାଉଳ ବଣ୍ଟନରେ ନିୟୋଜିତ ହୋଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଭିଯୋଗ କରିବା ସହ ପଞ୍ଚାୟତ ଅଫିସରେ ଚାଉଳ ବସ୍ତାକୁ ଓଜନ କରି ଗଣମାଧ୍ୟମକୁ ଦେଖାଇଥିଲେ। ଚାଉଳ ବଣ୍ଟନ ସମୟରେ ଉପସ୍ଥିତ ରହିବାକୁ ବଜାର ନିରୀକ୍ଷକଙ୍କୁ ଅନୁରୋଧ କଲେ ମଧ୍ୟ ସେ ଆସନ୍ତି ନାହିଁ। ଓଲଟା ଗାଡ଼ିରେ ତେଲ ଖର୍ଚ୍ଚ ପାଇଁ ପଇସା ଦେଲେ ସେ ଯିବେ ବୋଲି କହୁଥିବା ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଓଜନ କମ୍ ରହିଥିବା ନେଇ ଅଭିଯୋଗ ଆଣିଲେ ଚାଉଳ ବଣ୍ଟନ ଦାୟିତ୍ୱରୁ ତୁମକୁ ହଟେଇ ଦେବି ବୋଲି ବଜାର ନିରୀକ୍ଷକ ଧମକ ଦେଉଥିବା ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଭିଯୋଗ କରିଛନ୍ତି।
ଘର ହେଉଛି ମହାଦେବପୁର, ମୋ ନାଁ ହେଉଛି ରାଧା ଗୌଡ଼। ଆଉ ମୁଇଁ ଗୋଟେ ଏସ୍ଏଚ୍ଜିରେ ପ୍ରେସିଡେଣ୍ଟ ଅଛି। ଆମେ ମା ଠାକୁରାଣୀ। ମୁଁ ପଚାରିଲା ପାଇଁ ଲୋକମାନେ କହୁଛନ୍ତି କମ୍ ଅଛି।
ଇଏ ଯୋଉ ଚାଉଳ, ପିଡ଼ିଏସ ଚାଉଳ ଆପଣ ଯୋଗାଉଛନ୍ତି କି?
ହଁ, ଆମେ ଏକା ଆଣୁଛୁ ଏସ୍ଏଚ୍ଜି ମା ମାନେ। ଆମେ 24ଟା ଗାଁ ଦେଉଛୁ, 347 କୁଇଣ୍ଟାଲ ଆସୁଛି। ତାପରେ ଗୋଟେ 5 କୁଇଣ୍ଟାଲ 6 କୁଇଣ୍ଟାଲ ଚାଉଳ ବି ହେଉନାହିଁ। ଲୋକମାନଙ୍କୁ ତୋଳି ତୋଳି ଦେଉଛୁ, ଅଧାର ଅଧା ରହୁଛି, 45, 46, 6 କମି ଯାଉଛି। ଅଖାରେ କମି ଯାଉଛି। ହଁ, 46 ଅଛି, କୋଉଠି 44 ଅଛି। ତାପରେ ଏମେ ଆଜ୍ଞା ଆସିକରି ପଚାରିଲାକୁ ଏମେ ଆଜ୍ଞା ନିକି ରିସା ହେଇଯାଉଛନ୍ତି। ଆସନ୍ତୁ ଦେଖିବା ପାଇଁ ବୋଲି କହିଲାକୁ ମୋତେ କ'ଣ ଗାଡ଼ି ଖର୍ଚ୍ଚ ଦେବ କି ବୋଲି କହୁଛନ୍ତି ଏମେ ଆଜ୍ଞା।
ତେଲ ଖର୍ଚ୍ଚ କ'ଣ ଦେବ ନା କ'ଣ ଦେବ?
ଆମର କଥା କିଛି ବୁଝୁନାହାନ୍ତି। ଆସିକରି ବ୍ଲକରେ ଜଣାଉନ ବୋଲୁଛନ୍ତି। ବ୍ଲକରେ ଜଣାଇଲେ ବି ଆମର କଥା କିଛି ବୁଝୁନାହାନ୍ତି। ସରପଞ୍ଚ ଆଜ୍ଞାକୁ ବି କହିଲୁ, ଡ୍ରାଇଭର ଯେଉଁ ଚାଉଳ ଆଣିଲା ସେ ଡ୍ରାଇଭରକୁ ବି କହିଲୁ, ମାଲିକ ସାଙ୍ଗେ କଥା ହବ ବୋଲେ ଆମର କଥା କିଏ ବୁଝୁନାହାନ୍ତି। ହେଲେ 5-6 କୁଇଣ୍ଟାଲ ଚାଉଳ ଯଦି ହେଉନାହିଁ ବୋଲେ ଆମେ କେଉଁଠୁ ଚାଉଳ ଆଣିକରି ଦେବୁ? ଆମେ ସେଇଟା ଆଜି ପଞ୍ଚାୟତରେ ଡାକିକିରି କହିଲାକୁ ଏମେ ଆଜ୍ଞା ରିସା ହେଇକରି ପଳାଉଥିଲେ, ଚିଡ଼ଚିଡ଼ି ଯାଉଛନ୍ତି। ଟନ୍ ତ ହିସାବରେ ଆସୁଛି ବୋଲେ ନା ଆଜ୍ଞା, ଟନ୍ ହିସାବରେ ଆସୁନାହିଁ, କୁମାରଗୁଡ଼ାଠୁ ଆସୁଛି, ଗାଡ଼ି ଲୋଡ଼ ହେଇକରି କାଲାସି ମାନେ ଲୋଡ଼ କରୁଛନ୍ତି, ଫଟା ବସ୍ତା ମାନେ ଆସୁଛି ବୋଲି କହିଲୁ। ହେଲେ ବି ଆମର କଥା କିଛି ବୁଝୁନାହିଁ। ନାଇଁ, ବସ୍ତା ସାଙ୍ଗରେ ଦିଅ ନାହିଁ ବୋଲେ ବସ୍ତାରେ ତ ଲୋକ ନେଉଛନ୍ତି 3 ମାସ ଚାଉଳ, ହେଲେ ବସ୍ତା ସାଙ୍ଗେ ଦେଇ ହେବ ନାହିଁ, କାହା ସାଙ୍ଗେ ଦେଇ ହେବ?
ହେଲେ ବସ୍ତା ଯୋଉ ଚାଉଳ ଦେଲା ପରେ ଯୋଉ ଖାଲି ବସ୍ତା ରହୁଛି, ସେ ବସ୍ତା କ'ଣ କରୁଛନ୍ତି?
ବସ୍ତା 15 ଟଙ୍କା, 10 ଟଙ୍କା, 20 ଟଙ୍କା ଏମିତି ବିକୁଛୁ, ଫଟା ବସ୍ତା ମାନେ ଫିଙ୍ଗି ଦଉଛୁ। ସେଟା କ'ଣଟା ଥିବ? ଫ୍ରି ଚାଉଳ ଆସୁଛି, ଆମକୁ ଗୋଟେ ଟଙ୍କାଟେ ମିଶା ମିଳୁନାହିଁ।
ଯିଏ ଯାହାର 50 କେଜି ନହେଲେ 60 କେଜି ଚାଉଳ ଯାହାର ଥିବ, ସେ 60 କେଜି ଚାଉଳ ଦେଲା ବେଳକୁ 50 କେଜି ଚାଉଳ ଯୋଉ ବସ୍ତା ଦଉଛନ୍ତି ନା ଆପଣ?
ହଁ, 50 କେଜି ନେଉଛନ୍ତି ଏକା, ଆମେ ତୋଳି କରି କ'ଣ କରିବୁ?
ଆଉ ଖୁଚୁରା 10 କେଜି ନଉଛନ୍ତି?
ହଁ, ଖୁଚୁରା 10 କେଜି ନେଉଛନ୍ତି।
ଖୁଚୁରା ଯେତିକି ଦଉଛନ୍ତି ତାହିଁରେ ଲସ୍ ଆସୁଛି।
ଲସ୍ ହେଉଛି ଆଜ୍ଞା। ଏ ମାସର ସେ ମାସର, ସେ ମାସର ସେ ମାସ, ଆମ ନିଜର ଚାଉଳ ମିଶା ସେମାନଙ୍କୁ ଆମେ ଗ୍ରୁପ ମା ମାନେ ମେକଅପ୍ କରି ଦେଇ ଦଉଛୁ। ଚାଉଳ ନହେଲେ ଏମେ ଆଜ୍ଞା କହିଲେ ବି ଏମେ ଆଜ୍ଞା କହୁଛି ଟନ୍ ହିସାବରେ ଆସୁଛି, ଆଉ କୋଉଠୁ ଚାଉଳ ତମକୁ ହବ? କ'ଣ ଟନ୍ ଆସୁନାହିଁ କି? ବସ୍ତା ସମାନ ଅଛି, ଏସିନେଟ୍ରେ ତ ସମାନ ଅଛି ବୋଲି କହୁଛନ୍ତି।
କୋଉ ଗୋଦାମରୁ ଆସୁଛି?
କୁମାରଗୁଡ଼ା ଗୋଦାମରୁ ଆସୁଛି।
ଆଉ ବେଶୀ ଯଦି ପଚାରିଲେ ପାଟିତୁଣ୍ଡ କରୁଛନ୍ତି?
ହଁ, ପାଟିତୁଣ୍ଡ କରୁଛନ୍ତି, ଝିକି ଟାଣି ହେଇକିରି ଗାଳି କରୁଛନ୍ତି। ଆମେ ରିସା ହେଇଛୁ। ତ ଆଗର ଏମେ ଆଜ୍ଞା ଆମର ଥିଲା, ଭଲ ଥିଲା, ଆମର କଥା ବି ବୁଝୁଥିଲା। ଆସିକରି ମାସେ 2 ମାସ ତଳେ ବି ଦେଖୁଥିଲା ଆସିକରି ପଞ୍ଚାୟତରେ କେମିତି ଚାଲୁଛି ବୋଲି।
ଏମଆଇ ସାର୍ ଯିଏ ଅଛନ୍ତି, ସେମାନେ ଆସିକି ଦେଖୁଛନ୍ତି ନା
ନାଇଁ? ଦେଖୁନାହାନ୍ତି, କେବେ ବି ଆସିନାହାନ୍ତି ଆଙ୍କେ, ନୂଆରେ ଏବେ ଆସୁଛନ୍ତି। ନାଇଁ, କେବେ ଆସୁନାହାନ୍ତି।
ମୋର ନାଁ ଗୋପୀନାଥ ମୁଦୁଲି, ଗ୍ରାମ ପଞ୍ଚାୟତ ମହାଦେବପୁର ସରପଞ୍ଚ, ବ୍ଲକ କୋରାପୁଟ। ଆମର ପିଡ଼ିଏସ କ'ଣ ହେଲା ମାନେ ଯେଉଁ ବସ୍ତାରେ ଆମର 50 କେଜି ଲେଖା ହେଇଛି, ସେଠି ଓଜନ କଲା ବେଳକୁ 48 କେଜି 100 ଗ୍ରାମ 200 ଗ୍ରାମ ଆସୁଛି। ହେଲେ ଆମେ ହିତାଧିକାରୀ ଯେଉଁ ଲୋକ ତାକୁ ଆମେ ବାଣ୍ଟିଲା ବେଳକୁ ଚାଉଳ ନିଅଟ ହେଉଛି। ସେଥିପାଇଁ ବୋଲିକି ଆମେ ଏମ୍ଆଇ ସାର୍କୁ କାଲି ଏମ୍ଆଇ ସାର୍ କମ୍ପ୍ଲେନ୍ କଲୁ। ଏମ୍ଆଇ ସାର୍ କହିଲେ ଯେ ମୋର ଆଜି ଛୁଟି, ମୁଁ କାଲିକି ଯିବି, ତ ଦୋକାନ ବନ୍ଦ କର ନାହିଁ। ନାଇଁ, ଦୋକାନ ତ ବନ୍ଦ ତ ନାହିଁ, ବେନିଫିସିଆରୀ ପଳେଇଲେଣି, କାଲିକି ଆପଣ ଆସନ୍ତୁ, ତାପରେ ଦେଖନ୍ତୁ, ସାଇଡ଼୍ରେ ଆପଣ ରୁହନ୍ତୁ, ତାପରେ ସମାଧାନ କରନ୍ତୁ। ଏମ୍ ସାର୍କୁ ଏଇଟା କଲୁ। ତାପରେ ଆମେ ସାମ୍ବାଦିକ ଭାଇମାନଙ୍କୁ ବି ଏଇଟା ଜଣାଇଥିଲୁ, ଆମର ସମସ୍ୟା ଟିକେ ଆସନ୍ତୁ ବୁଝିବେ ବୋଲିକି।
ହେଲେ ଆଜି ସାମ୍ବାଦିକ ଭାଇମାନେ ଆସିଥିଲେ, ଡାକିଥିଲେ?
ହଁ, ସାମ୍ବାଦିକ ଭାଇମାନେ ଡାକିଥିଲୁ। ତାପରେ କ'ଣ ହେଲା, ଆଜି ଆସିଲେ ଏମ୍ଆଇ ସାର୍ ଆସିଲେ, ପଶୁ ପଶୁ ଏମ୍ଆଇ ସାର୍ ଟିକେ ପାଟିତୁଣ୍ଡ କଲେ, ଆରମ୍ଭ କରିଦେଲେ। ତାପରେ ଗୋଟେ ହଁ, ପାଟିତୁଣ୍ଡ କଲେ।
ପାଟିତୁଣ୍ଡ କଲେ?
ଯେଉଁ ଥିଲେ ଆମର ହିତାଧିକାରୀମାନଙ୍କ ସହିତ ବି ଟିକେ ଇଆଡ଼େ ସିଆଡ଼େ କହିଲେ। ତାପରେ ଗ୍ରୁପ୍ ମା ମାନଙ୍କୁ ବି ଟିକେ କହିଲେ, ସାମ୍ବାଦିକ ମାନଙ୍କୁ ବି ଟିକେ କ'ଣ କ'ଣ କହିଲା। ନାଇଁ, ମୁଁ କାହିଁକି ବାଇଟ୍ ଦେବି, କ'ଣ ପାଇଁ ଦେବି, ମୋର ସେମିତି କିଛି ନାହିଁ।
ଆଉ ଗାଳି ଗୁଲଜ ବି କଲେ?
ହଁ, ଗାଳି ଗୁଲଜ ବି କଲେ। ମୋତେ ବି କାଲି କହିଲେ ଯେ ଆପଣ ସେଠି କାହିଁକି ବନ୍ଦ କରୁଛ, ଆପଣଙ୍କର କ'ଣ ଦୋକାନ କି ପଚାରିଲେ। ମୁଁ ବି ପଚାରିଲି ଏମ୍ଆଇ ସାର୍କୁ, ସାର୍ ଏଟା ସର୍ବସାଧାରଣଙ୍କର ସମ୍ପତ୍ତି, ଆମର ନାହିଁ କି ଆପଣଙ୍କର ଜଣଙ୍କର ନାହିଁ। ତ ଗଭର୍ଣ୍ଣମେଣ୍ଟ ଦେଉଛି ଫ୍ରିରେ, ସମସ୍ତଙ୍କର ଅଧିକାର ଅଛି, ଯେଉଁ ଯେଉଁ ବେନିଫିସିଆରୀ ମାନଙ୍କର ଅଧିକାର ଅଛି, ତାଙ୍କେ ଯେଉଁ ମୁଣ୍ଡ ପିଛା 5 କେଜି ପାଇବା କଥା ସେଇ ସାର୍ ପାଆନ୍ତୁ। ମୁଁ ଏ କଥା ସାର୍କୁ କହିବାକୁ ତାକୁ ଏମ୍ଆଇ ସାର୍କୁ କହିଲି।
ଆଜି କ'ଣ ଗାଳି ଗୁଲଜ କଲେ?
ଆଉ ସାର୍ କ'ଣ କଲେ, ଆପଣ ତ ଥିଲେ, ଦେଖିଲେ ଆପଣ ଫାଷ୍ଟ ସାମ୍ବାଦିକମାନଙ୍କୁ ପାଟିତୁଣ୍ଡ କଲେ।
ଫଟୋ ନେବାରୁ ସାମ୍ବାଦିକ?
ହଁ, ଫଟୋ ନେବାରୁ। ଆପଣ ଯେତେବେଳେ ଫଟୋ ନେଲେ, ନେବାକୁ ଆରମ୍ଭ କଲେ, ସେତେବେଳେ ପାଟିତୁଣ୍ଡ କଲେ, ସାମ୍ବାଦିକ ଭାଇମାନଙ୍କୁ ପାଟିତୁଣ୍ଡ କଲେ, ଯେଉଁ ଜନସାଧାରଣଙ୍କୁ ବି ପାଟିତୁଣ୍ଡ କଲେ।
ଆପଣଙ୍କୁ କ'ଣ କ'ଣ କହିଛନ୍ତି?
ହଁ, ମୋତେ ବି କହିଲେ ଯେ ଆପଣ କାହିଁକି ବନ୍ଦ କଲେ, କ'ଣ ପାଇଁ ବନ୍ଦ କଲେ। ମୁଁ ତ ଯେଉଁ ବନ୍ଦ କରିନାହିଁ, କିନ୍ତୁ ବେନିଫିସିଆରୀ ମାନେ କହିଲେ ଯେ ଆମେ ଠିକ୍ରେ ନେବୁ, ଗଭର୍ଣ୍ଣମେଣ୍ଟ ତ ଆମକୁ ଦେଉଛି, ଠିକ୍ରେ ଦେଉଛି, ଠିକ୍ରେ ନେବୁ।
ଆପଣ ଓଜନ କଲାବେଳେ ଦେଖିଛନ୍ତି କି ଚାଉଳ ଓଜନ କମ୍ ରହୁଛି?
ହୁଁ, ମୋ ପାଖରେ ଫଟୋ ଅଛି, 48 କେଜି ଅଛି, 48 100 ଗ୍ରାମ।
ବସ୍ତାରେ?
ବସ୍ତାରେ।
ଆଚ୍ଛା, ଏଇ ଚାଉଳ କୋଉଠୁ ଆସୁଛି ଏଇଟା?
ଚାଉଳ ମିଲ୍ରୁ ଆସୁଛି। ମିଲ୍ ତ ମିଲ୍ କଥା ମୁଁ କହିପାରିବିନି।
ଆଜ୍ଞା, ଏଇ ଯେଉଁ ଚାଉଳ ଉପରେ ଯେଉଁ ଇଏ ହେଲା, ଆକୁ ଆମର ଜନସାଧାରଣ ମାନେ କ'ଣ କହୁଛନ୍ତି?
ମାନେ କହୁଛନ୍ତି ଆମକୁ ଠିକ୍ରେ ଦିଅ, ଆମକୁ ତ ଗଭର୍ଣ୍ଣମେଣ୍ଟ ଦେଇଛି ମୁଣ୍ଡ ପିଛା 5 କେଜି, 5 କେଜି।
ଆମେ କ'ଣ କମ୍ ପାଇଁ?
ନା, କାହିଁକି ଆମେ କମ୍ କାହିଁକି ନେବୁ? ଏଇଟା ଲୋକ ଆମର ସର୍ବସାଧାରଣ କହୁଛନ୍ତି।
ଅଭିଯୋଗ ଆସୁଛି ଯେ ଆମର ଏସ୍ଏଚଜି ମା ମାନେ ଫୋନ୍ କଲେ ଏମ୍ଆଇକୁ, ଆପଣଙ୍କୁ ଅଭିଯୋଗ କଲେ, ଏମ୍ଆଇକୁ ଅଭିଯୋଗ କଲେ, ଏମ୍ଆଇ କହୁଛନ୍ତି କି ଆମକୁ କ'ଣ ଗାଡ଼ି ଭଡ଼ା ତୁମେ ଦେବ କି?
ନା, ଏଇଟା ବି ଏସ୍ଏଚଜି ମାନେ କହୁଥିଲେ ଏବେ।
କ'ଣ କହୁଛନ୍ତି?
ମାନେ ଗାଡ଼ି ଭଡ଼ା ଆମକୁ ଦେବ କି, ତେଲ ଖର୍ଚ୍ଚ ଦେବ କି ଆମକୁ?
କିଏ ମାଗୁଛି ପଇସା?
ଏବେ ଯେଉଁ ମା ମାନେ କହୁଥିଲେ ଏମ୍ଆଇ ମାଗୁଛି ବୋଲି କହୁଥିଲେ।
ତଦାରଖ କରିବାକୁ ଆସିବା ପାଇଁ ପଇସା ମାଗୁଛି?
କ'ଣ କି ସେଟା ତ ତଦାରଖ ପାଇଁ ହେଇଥିବ, ନହେଲେ ମା ମାନେ କାହିଁକି କହିଛନ୍ତି, ଗ୍ରୁପ ମା ମାନେ?
ହେଲେ ଏଇଟା ଆପଣ କ'ଣ ଚାହୁଁଛନ୍ତି ଆ ଉପରେ ଦୃଢ଼
ନାଇଁ, ଏଇଟା କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ। ଏହା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏହାକୁ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ।
ଖରାପ ପ୍ରଭାବ ଆସୁଛି ଯେ ଅଫିସିଆଲି ଏଇଟା କିଛି ହେଉଛି କି? ଏ ଯେଉଁ ଚାଉଳ କମ୍ ଆସୁଛି, ତାକୁ ନେଇକି କ'ଣ ପଦକ୍ଷେପ ନେଉଛନ୍ତି?
ସେଟା ତ ମୁଁ ବି ଜାଣିଛି, ମୁଁ ବିଡ଼ିଓ ଥିଲାବେଳେ ସେଟା ବି ଆମେ ନଜରକୁ ଆଣିଛୁ। ଅଫିସିଆଲି ସେମିତି କିଛି ହେଉନି, ଯେହେତୁ ଏଫ୍ସିଆଇରୁ ଆସିକି ଯେ ଆମର ଯେଉଁ ଷ୍ଟକ୍, ଆମର ଯେଉଁ ଗୋଡାଉନ୍ ଅଛି, ଗୋଡାଉନ୍ ଷ୍ଟକ୍ କରିକି ଆମେ ଆଣୁଛେ ଯେଉଁ କନସର୍ନ ରିଟେଲରକୁ, ପଞ୍ଚାୟତ କି ଏସ୍ଏଚ୍ଜି କି ନେଉଛନ୍ତି। ସେଇ ଭିତରେ କ'ଣ ହେଉଥିବ ସେଇଟା ତ ଆମେ ଜାଣିନୁ। ଏଫ୍ସିଆଇ ଆଉ ସେ ଗୋଡାଉନକୁ ଆମେ ତଦାରଖ କଲେ ଆମେ ଜାଣିବା। କିନ୍ତୁ ଏଇଟା ମୁଁ ବି ଜାଣିଛି ହେଉଛି, କିଛି କିଛି ମାତ୍ରାରେ ହେଉଛି, ଏତେ ହେବା କଥା ନୁହଁ। ଯେଉଁଟାକି ଲିକେଜ୍ ବି ଏତେ ମାନେ 2 କେଜି 1 କେଜି ହେବା କଥା ନୁହେଁ, ଯାହା ବି 500 600 ଗ୍ରାମ ହେଲେ ଚଳିବ। କିନ୍ତୁ ବହୁତ ହେଉଛି। ସେଇଟା ଆମେ ଗୋଡାଉନକୁ ଆଉ ଏଫ୍ସିଆଇ ସାଙ୍ଗରେ ସିଏସ୍ଙ୍କୁ କଥା ହେଇକି ଆଲୋଚନା କରିକି ତାଙ୍କ କ'ଣ ଟ୍ରାନ୍ସପୋର୍ଟେସନରେ ଯଦି କ'ଣ ହେଉଥିବ ସେଟା ଆମେ କହିହେବନି, ତା ତଦାରଖ କଲା ପରେ ଆମେ କହିପାରିବା।
ପରିଚୟଟା ଆପଣଙ୍କର?
ମୋ ନାଁ ହେଉଛି ନାଗେଶ୍ୱର ପାଞ୍ଜିଆ, ଏକ୍ସ ଚେୟାରମ୍ୟାନ୍, କୋରାପୁଟ ବ୍ଲକ।
ଆଜି ଯେଉଁ ଘଟଣାଟା ଘଟିଲା, ତାପରେ କ'ଣ କହିବେ?
ଆଜିର ଘଟଣା ଘଟିବାଟା, କାଲି ଆମେ ସରପଞ୍ଚ, ମୁଁ ଆଉ କୋରାପୁଟ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଯାଇଥିଲୁ ଚାଉଳ ଯେଉଁଠି ବଣ୍ଟା ଅଛି।
ପିଡ଼ିଏସ୍।
ପିଡ଼ିଏସ୍ ଚାଉଳ। ସେଠି ପିଡ଼ିଏସ୍ ଚାଉଳ ବଣ୍ଟା ହେଲା ବେଳକୁ ଗୋଟେ ବସ୍ତା ଆଣିକିନା ଓଜନ କଲୁ, 48 କେଜି 100 ହେଉଥିଲା। ତାପରେ ତାର ଭିଡ଼ିଓ କରି ଫଟୋ ଉଠାଇ ବିଡ଼ିଓକୁ ପଠାଇଲୁ, କୋରାପୁଟ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀକୁ, ଏବଂ ଏମ୍ଆଇକୁ ଫୋନ୍ କଲୁ। ଏମ୍ଆଇ ଫୋନ୍ ଟେକିଲା ନାହିଁ। ସରପଞ୍ଚର ଫୋନ୍ ଟେକିଲା ପରେ ମୁଁ କଥା ହେଲି, ଆଜ୍ଞା ଆପଣ ଆସନ୍ତୁ, 48 କେଜି 100 ରହୁଛି, ଆଉ ଏଇଟା କ'ଣ କେମିତି ଦିଆହେଉଛି, କ'ଣ ହେଉଛି ଆମେ ତ ଜାଣିନୁ, କିନ୍ତୁ ଆଙ୍କେ ସବୁ ଦେଉଛନ୍ତି ବସ୍ତା ହିସାବରେ, ଆଉ 48 କେଜି ଦେଲେ 2 କେଜି ଲସ୍ ହେଉଛନ୍ତି ଆମର ହିତାଧିକାରୀ। ତେଣୁକରି ଆମେ ଫୋନ୍ କରିଥିଲୁ। ଆଉ ଏମ୍ଆଇ କହିଲେ ନା ଆଜି ଆସିପାରିବି ନାହିଁ, ଆଜି ତ ଛୁଟି, କାଲିକୁ ଆସିବି ବୋଲି ଆଜି ଆସିଲେ। ଆଜି ଆସିଲା ପରେ ପଞ୍ଚାୟତରେ ଆମେ ଥିଲୁ, ସାମ୍ବାଦିକ ଭାଇମାନେ ବି ଥିଲେ। ଆଉ ଆସୁ ଆସୁ ରାଗିଗଲେ ଆଉ ଆମକୁ ଠେଲା ପେଲା ବି କଲେ। ପଚାରିବାରୁ କହିଲେ, ତୁମେ କିଏ, ତୁମେ କ'ଣ ପାଇଁ କହୁଛ, ତୁମକୁ ମୁଁ କହିଦେବାର କିଛି ମୋର ଯଥାର୍ଥ ନାହିଁ, ଆଉ ମୁଁ ତୁମକୁ ଦେଇପାରିବି ନାହିଁ ବୋଲିକିନା ଏଇଭଳିଆ ବ୍ୟବହାର କଲେ।
କ'ଣ ହେଇଥିଲା ଘଟଣା?
ଘଟଣାଟା ଚାଉଳଟା ସର୍ଟେଜ୍ ଥିଲା ସାର୍, ବସ୍ତାରେ ବିକ୍ରି ହେଉଥିଲା। ଆମେ ଚାହୁଁଥିଲୁ ଜଣେ ବେନିଫିସିଆରୀ 50 କେଜି ଯଦି ପାଇବ, 50 କେଜି ହିଁ ପାଉ। ୟା ଉପରେ ହିଁ ଆପ୍ଲିକେସନ୍ ବି ଦିଆହେଇଥିଲା ବିଡ଼ିଓଙ୍କୁ।
ହେଲେ ଚାଉଳ ବସ୍ତା ତ 50 କେଜି ଲେଖା ହେଇଛି, ଏମିତି କମିଗଲା ବୋଲି ଆପଣ ଅଭିଯୋଗ ଆଉ କାହାକୁ କରିନାହାନ୍ତି କି?
ଆଉ ସିଏସ୍କୁ ବି ଦେଇଥିଲୁ ସାର୍।
କିଛି ଏବେ ଯାଏଁ ହେଇନଥିଲା?
ଏବେ ଯାଇ କିଛି ତାର ତଦନ୍ତ କରିନଥିଲେ।
ଯୋଉ ଆଜି ଯୋଉ ଆପଣଙ୍କର ଏମ୍ଆଇ ଯୋଉ ବ୍ୟବହାର କରିଛନ୍ତି, ଏଇଟା କ'ଣ ଠିକ୍ ଲାଗୁଛି ଆପଣଙ୍କୁ?
ଏଇଟା ଦୁର୍ଭାଗ୍ୟଜନକ ସାର୍, ଯେଉଁ ଭଳିଆ ବ୍ୟବହାର କଲେ, ତମେ କିଏ, ଆଉ ସାମ୍ବାଦିକ ଭାଇମାନଙ୍କୁ ବି ଦୁର୍ବ୍ୟବହାର କଲେ।
ଜନସାଧାରଣଙ୍କୁ ବି କହିଲେ?
ଜନସାଧାରଣଙ୍କୁ ବି କହିଲେ, ଆମ ସରପଞ୍ଚ ଆଉ ଭାଇସ୍ ଚେୟାରମ୍ୟାନ୍ ବି ଥିଲେ, ସେମାନଙ୍କୁ ବି କହିଲେ।
ଏସ୍ଏଚଜି ମା ମାନଙ୍କୁ ବି କ'ଣ କହିଛନ୍ତି?
ଏସ୍ଏଚଜି ମା ମାନଙ୍କୁ ବି କହିଲେ, ତମେ ବିକିଲେ ବିକିଲେ, ନହେଲେ ଅନ୍ୟ ଲୋକକୁ ଚେଞ୍ଜ କରାଯିବ ବୋଲିକିନି।
ନାଇଁ, ଏସ୍ଏଚଜି ମା
ଏହାକୁ ନେଇ ଜିଲ୍ଲା ପ୍ରଶାସନ ବଜାର ନିରୀକ୍ଷକ ପ୍ରଭାସ ଶତପଥୀଙ୍କୁ ତଦନ୍ତ ପରିସରଭୁକ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସରପଞ୍ଚ, ହିତାଧିକାରୀ, ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ସ୍ଥାନୀୟ ଲୋକେ କରିଛନ୍ତି ଦାବି। କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।